ଖବର ବାଜିଲା, ପ୍ରଶାସନ ଚେତିଲା। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ଉଠିଲା ମୂର୍ତ୍ତି। ଯାଜପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ଭଗବାନଙ୍କ ମୂର୍ତ୍ତିକୁ ଉଠାଯାଇଛି। ଗତକାଲି ଠାକୁରଙ୍କୁ ଅସମ୍ମାନର ଚିତ୍ର ସାମ୍ନାକୁ ଆସିଥିଲା। କାର୍ଯ୍ୟାଳୟର କାନ୍ଥ ସୁରକ୍ଷା ପାଇଁ ଭଗବାନଙ୍କୁ ଦ୍ୱାରପାଳ ସଜାଇ ଦିଆଯାଇଥିବା ଅଭିଯୋଗ ହୋଇଥିବା ବେଳେ ଏନେଇ କନକ ନ୍ୟୁଜ୍ରେ ଖବର ପ୍ରସାରଣ କରାଯାଇଥିଲା, ଯାହାକି ଧର୍ମୀୟ ଭାବନାକୁ ଆଘାତ ପହଞ୍ଚାଇଥିବା ନେଇ ଅଭିଯୋଗ ହୋଇଥିଲା। ଏନେଇ ଖବର ପ୍ରସାରଣ ପରେ ଜିଲ୍ଲା ପ୍ରଶାସନ ଭଗବାନଙ୍କ ମୂର୍ତ୍ତିକୁ ଉଠାଇ ଦେଇଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଦୈନିକ ଶହ ଶହ ଲୋକ ଭିନ୍ନ ଭିନ୍ନ କାମରେ ଆସୁଥିବା ବେଳେ ତମାଖୁ ସେବନକାରୀ ବ୍ୟକ୍ତିମାନେ ବିଭିନ୍ନ କୋଣ ଜାଗାରେ ଛେପ ପକାଇବାର ଅଭ୍ୟାସ ରଖିଛନ୍ତି। ଆଉ କାନ୍ଥକୁ ସୁରକ୍ଷା ଦେବା ପାଇଁ ଭଗବାନଙ୍କ ବିଭିନ୍ନ ମୂର୍ତ୍ତିକୁ ସବୁ କୋଣରେ ରଖାଯାଇଥିଲା। ହେଲେ ଠାକୁରଙ୍କୁ ଏଭଳି ଅସମ୍ମାନ ଲୋକଙ୍କ ଧର୍ମୀୟ ଭାବନାକୁ ଆଘାତ ପହଞ୍ଚାଇଥିବା ଅଭିଯୋଗ ହୋଇଥିଲା। ଖବର ବାଜିଲା, ପ୍ରଶାସନ ଚେତିଲା। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ଉଠିଲା ମୂର୍ତ୍ତି। କାର୍ଯ୍ୟାଳୟର କାନ୍ଥ ସୁରକ୍ଷା ପାଇଁ ଭଗବାନଙ୍କୁ ଦ୍ୱାରପାଳ ସଜାଇ ଦିଆଯାଇଥିବା ଅଭିଯୋଗ ହୋଇଥିବା ବେଳେ ନେଇ କନକ ନ୍ୟୁଜ୍ରେ ଖବର ପ୍ରସାରଣ କରାଯାଇଥିଲା, ଯାହାକି ଧର୍ମୀୟ ଭାବନାକୁ ଅସମ୍ମାନ ବୋଲି ଅଭିଯୋଗ ଆସିଥିଲା ଏବଂ ଏହାପରେ ତତ୍ପରତା ଦେଖାଇଛନ୍ତି ଅଧିକାରୀ ଏବଂ ସେଠାରୁ ମୂର୍ତ୍ତିକୁ ଅନ୍ୟତ୍ର ଉଠାଯାଇଛି।